ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ପବିତ୍ର ରଥଯାତ୍ରା। ତ ସମସ୍ତଙ୍କୁ ମୋର ହାପି ରଥଯାତ୍ରା। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ, ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜିର ରଥଯାତ୍ରା ପାଇଁ ମୁଁ ଆଜି ଗୋଟେ ବିନା ପିଆଜ ରସୁଣ ଥାଳି ଗୋଟେ ପ୍ରସ୍ତୁତ କରିଛି। ତ ଆଜି ମୋ ଭିଡ଼ିଓରେ ସେଇଟା ମୁଁ ସେୟାର କରିଛି। ତ ଏବେ ଦେଖନ୍ତୁ ମୋ ଭିଡ଼ିଓଟିକୁ, ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ କେହି ସ୍କିପ୍ କରିବେ ନାହିଁ, ଭଲରେ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ। ମୁଁ ଆଜି ଭାତ କ'ଣ କ'ଣ ବନେଇଛି ତ ଦେଖି ନିଅନ୍ତୁ, ତାପରେ ଜାଣିପାରିବେ ମୁଁ ଆଜି କ'ଣ କ'ଣ ବନଉଛି। ସବୁ ଆଜି ମୁଁ ସାଧାରେ କରିଛି। ତ ଏଠି ମୁଁ ଡାଲି ଅଲରେଡ଼ି ବସେଇ ଦେଲାଣି। ଆଉ ପୋଟଳ ତରକାରୀ କରିବା ପାଇଁ ମୁଁ ଏଠି ପୋଟଳ ଚୋପା ଛଡ଼େଇ ଦେଇକି ତାକୁ ଧୋଇବା ପାଇଁ ରଖିଦେଇଛି। ଏଠି ମୁଁ ଜିରା, କାଜୁ, ଚାରମଗଜ ଏକୁ ତାକୁ ବତୁରେଇ ଦେଇଛି ତାକୁ ଟିକେ, ଆଉ ସେଥିରେ ଅଦା ପକାଇବି, ଟମାଟୋ ପକାଇକି ତାକୁ ପେଷ୍ଟ ବନେଇବି। ତ ଏଠି ମୁଁ ଗୋଟା ପୋଟଳକୁ ମଝିରୁ ଏମିତି ଚାରି ଫାଳ କରିକି, ଦୁଇ ଫାଳ କରିକି ଚିରି ଦେଉଛି, ଯେଉଁଟାକି ଗୋଟେ ପୋଟଳ ଚାରି ସାଇଜ୍ ହେଇକି ରହିବ। ଏମିତି କରିକି ମୁଁ ସବୁ ପୋଟଳ ଗୁଡ଼ାକ କାଟିଦେବି। ଏବେ ମୁଁ ସବୁ ପୋଟଳକୁ କାଟି ସାରିଲିଣି। ପୋଟଳ କାଟି ସାରିଲା ପରେ ତା ପନିରଟାକୁ ବାହାର କରିଦେଇଛି। ତ ପନିରକି ବି ମୁଁ ସବୁ କ୍ୟୁବ୍ ସାଇଜ୍ରେ କାଟିଦେବି। ତ କାଟି ସାରିଲା ପରେ ମୁଁ ତରକାରୀ ପ୍ରିପାରେସନ୍ କରିବି। ତ ଦେଖନ୍ତୁ, ମୁଁ ଏବେ ସବୁ ପନିରକୁ କାଟି ସାରିଲିଣି। କାଟି ସାରିଲା ପରେ ମୁଁ ଗୋଟେ ଗୋଟା ପୋଟଳକୁ ଛାଣି ଦେଉଛି। ତ ସବୁ ପୋଟଳ ଗୁଡ଼ାକ ଏମିତି ମୁଁ ଛାଣିଦେବି। ପୋଟଳକୁ ସବୁ ଛାଣି ସାରିଲା ପରେ ମୁଁ ଏବେ ତରକାରୀ କରିବା ପାଇଁ କରେଇ ବସେଇଦେଲି। କରେଇ ବସେଇ ସାରିଲା ପରେ ଟିକେ ଗୋଟା ଗରମ ମସଲା ପକାଇ ଦେଇଛି। ପକାଇ ସାରିକି ଟମାଟୋ ପକାଇ ଦେଇଛି। ତାପରେ ଅଦା ଆଉ ଯେଉଁ କାଜୁ, ଚାରମଗଜ ଏକୁ ସବୁ ଯେଉଁ ବାଟିକି ରଖିଥିଲି, ଜିରା, ତ ତାର ପେଷ୍ଟଟାକୁ ମୁଁ ଏଠି ପକାଇ ଦେଉଛି। ପକାଇ ସାରିଲା ପରେ ତାକୁ ଟିକେ କଷିଦେବା। ବେଶୀ ମାନେ କଣ୍ଟା ଭାବରେ ତାକୁ କଷିବାନି, ନହେଲେ ପିତା ଲାଗିବ। ତାକୁ ଅଳ୍ପ ଟିକେ ଏମିତି କଷିଦେଲା ପରେ ଟିକେ ପାଣି ଦେଇ ଦେଇକି ତ ତାପରେ ମସଲା ପୋଟଳ ଆଳୁକୁ ପକାଇବା। ଏଠି ଏପଟେ ମୁଁ ପନିରଟାକୁ ଭାଜି ଦେଉଛି। ପନିରଟାକୁ ମୁଁ ଜମା କେବେ ଛାଣେନି, ଛାଣିଲେ ବି ହେବ, ଆପଣମାନେ ଯେ ବି ଚାହୁଁଛନ୍ତି ଛାଣିପାରିବେ ନା। ମୁଁ ତ ଏଠି ଭାଜି ଦେଉଛି ତାକୁ। ତାକୁ ଅଳ୍ପ ଟିକେ ଜଷ୍ଟ ଟିକେ ତେଲ ପକାଇଛି, ପକାଇକି ତାକୁ ଭାଜିଦେବି। ଭାଜୁଛି ସେପଟେ, ଆଉ ଏପଟେ ମୋ ତରକାରୀରେ ପୋଟଳ ଆଉ ପକାଇଦେଲାଣି। ପୋଟଳ ଆଉ ବାକି ଆଳୁ ସିଝେଇକି ରଖିଥିଲି ମୁଁ, ସେ ସିଝା ଆଳୁଟାକୁ ଏଠି ପକାଇ ଦେଇକି ତ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେଉଛି। ଟିକେ ଘାଣ୍ଟି ଦେଲେ ସାରିଲା ପରେ ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ଘୋଡ଼େଇ ଦେଲି। ସେ ଟିକେ ସିଝିଯାଉ, ମସଲା, ପୋଟଳ, ଆଳୁ ସବୁ ଟିକେ ମିକ୍ସ ହେଇଯିବ, ଟିକେ ଭଲସେ ଗୋଳେଇ ହେଇଯିବ। ତ ସେଥିପାଇଁ ମୁଁ ତାକୁ ସେପଟେ ଘୋଡ଼େଇ ଦେଲି। ଆଉ ଏପଟେ ପନିର କରିବା ପାଇଁ ମୁଁ ଏଠି କରେଇ ବସେଇଦେଲି, ଟିକେ ତେଲ ପକାଇ ଦେଇଛି। ତ ତାପରେ ଟମାଟୋ ପକାଇଦେଲି, କାଟିକି ରଖିଥିଲି। ତ ତାପରେ ମସଲା ବି ପକାଇଦେଲି। ପକାଇ ଦେଇକି ତାକୁ ବି ସେମିତି ଟିକେ କଷିଦେବି। କଷିଦେଲା ପରେ ପନିର ଆଉ ଅଳ୍ପ ଗୋଟେ ଦୁଇଟା ଆଳୁ ରଖିଥିଲି, ସିଝା ଆଳୁ, ତ ତାକୁ ପକାଇ ଦେଇକି ଟିକେ ଗୋଳେଇ ଦେବି। ସେ ଟିକେ ଘାଣ୍ଟି ହେଇଯିବ। ତ ଘାଣ୍ଟି ଦେଲା ପରେ ବେଶୀ ପାଣି ନାହିଁ, ଅଳ୍ପ ଟିକେ ବାସ୍ ପାଣି ଦେଇକି ସେ ଟିକେ ଫୁଟିଗଲେ ତରକାରୀ ଆମର ରେଡ଼ି ହେଇଯିବ। ତାପରେ ଏଠି ମୁଁ ଟମାଟୋ, ଖଜରା ଆଉ ଖଟା କରିବି। ତ ସେଥିରେ ମୁଁ ଟିକେ ଖିସମିସ୍ ପକାଇବି ଆଉ ଟିକେ ଆମର କାଜୁ ପକାଇବି। ତ ଖିସମିସଟାକୁ ଧୋଇକି ଥୋଇ ଦେଇଛି, ଆଉ ଖଜରାଟାକୁ ଟିକେ ମୁଁ ପାଣିରେ ବତୁରେଇକି ରଖିଦେଇଛି। ତ ଏଠି ମୁଁ ଟମାଟୋ ଗୁଡ଼ା ସବୁ କାଟି ସାରିଲିଣି। ଏପଟେ ମୋର ପନିର ତରକାରୀ ବି ଅଲରେଡ଼ି ହେଇଗଲାଣି। ତ ଏପଟେ ମୁଁ ଖଟା ବନେଇବା ପାଇଁ କରେଇ ବସେଇଦେଲି, ଟିକେ ତେଲ ପକାଇକି ଫୁଟଣ ପକାଇଦେଲି ଆଉ କଞ୍ଚା ଲଙ୍କା ପକାଇ ଦେଉଛି। କଞ୍ଚା ଲଙ୍କାର ଟିକେ ସ୍ମେଲଟା ଭଲ ଆସିବ ଖଟାରେ। ତ ଛେଚି ଅଦା ଛେଚିକି ରଖିଥିଲି, ତାକୁ ବି ପକାଇଦେଲି, ତାକୁ ଟିକେ ଭାଜିଦେବି। ତ ଏଠି ମୁଁ ଭୃସଙ୍ଗ ପତ୍ର ବି ଆଡ଼୍ କରିଦେବି। ଭୃସଙ୍ଗ ପତ୍ର ଟିକେ ଭାଜି ସାରିଲା ପରେ ଟମାଟୋ ଆଉ ଖଜରା ପକାଇ ଦେଇକି ତାକୁ ଟିକେ ଭଲ ଭାବରେ ଭାଜିଦେବି। ଏଠି।
ମୁଁ ପକେଇକି ତାକୁ ସେ ଟିକେ ଭାଜି ହେଇଯାଉ ଅଦାଟା, ନହେଲେ କଞ୍ଚା ଅଦାଟା ବେଶୀ ରହିଯିବ। ତ ତାକୁ ଟିକେ ଭାଜି ଦେଉଛି। ତ ଭାଜି ସାରିଲା ପରେ ଆଉ ବତୁରେଇକି ରଖିଛି ଯେଉଁ ଖଜର ଆଉ କାଟିକି ରଖିଦେଇଛି ଟମାଟୋ, ତାକୁ ପକେଇ ଭାଜିଦେବି। ଭାଜି ସାରିଲା ପରେ ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ତ ପକେଇକି ତାକୁ ବି ଭାଜିଦେବି। ଭାଜି ଦେଉଛି। ତ ସିଏ ଟିକେ ଭାଜି ହେଇଗଲା ପରେ ତ ସେଥିରେ ମୁଁ ପାଣି ଟିକେ, ଅଳ୍ପ ଟିକେ ପାଣି ଦେବି ସିଝିବା ପାଇଁ। ଆଉ ବେଶୀ ଲୁଣ ପକାଇବେନି, କାହିଁକିନା ମୁଁ ଗୁଡ଼ ପକାଉଛି। ତ ଯେ ଲୁଣ ଯଦି ପକାଇବେ ତ ତା ଚିନି ଯେଉଁମାନେ ପକାଉଥିବେ ଟିକେ ଲୁଣ ପକାଇଲେ ଚଳିବ। ମୁଁ ଗୁଡ଼ ପକାଇବି, ତ ଅଳ୍ପ ଟିକେ ଲୁଣ ଦେଇଛି ଜମାରୁ। ତ ତାପରେ ସେ ଟିକେ ସିଝିଲେ ତାପରେ ଗୁଡ଼ ପକାଇଦେବି ଆଉ ବାକି ରଖିଛି ଯେଉଁ ଖିସମିସ୍ ଆଉ କାଜୁକୁ ତାକୁ ବି ପକାଇଦେବି। ପକାଇଦେଇ ସେ ସିଝିଗଲା ପରେ ସେ ବି ପାଣି ପୁରା ମରିଯିବ, ପୁରା ଶୁଖିଯିବ। ତ ଖଟାଟା ଆମର ରେଡ଼ି ହେଇଯିବ। ତ ଦେଖନ୍ତୁ ମୁଁ କେମିତି କରୁଛି। ଏଠି ମୋର ଭାତ ହେଇଗଲାଣି, ଭାତ। ତ ଏଠି ମୋର ପୋଟଳ ତରକାରୀ ଆଉ ଏଇଟା ହେଉଛି ଡାଲି, ଏଇଟା ହେଉଛି ପନିର ତରକାରୀ। ଆଉ ସେଠି ମୋର ଖଟାଟା ବି ଅଲରେଡ଼ି ହେଇଗଲାଣି, ପାଣି ଶୁଖିଗଲାଣି। ତ ପ୍ଲେଟ୍ ମୁଁ ସଜାଡ଼ି ଦେଲିଣି। ଦେଖନ୍ତୁ, ଭାତ, ଡାଲି, ପନିର ତରକାରୀ, ଖଟା ଆଉ ପାମ୍ପଡ଼ ଆଉ ପୋଟଳ, ଗୋଟା ପୋଟଳ ତରକାରୀ ଆଉ ହେଉଛି କାକୁଡ଼ି। ତ ପ୍ଲେଟ୍ଟା ଫ୍ରେଣ୍ଡସ୍ ମାନେ କେମିତି ହେଇଛି? ପୁରା ବିନା ପିଆଜ ରସୁଣରେ ମୁଁ ବନେଇଛି। ଯେକୌଣସି ଓଷା ଦିନରେ କରିକି ଖାଇବେ। ତ ବହୁତ ଟେଷ୍ଟି ହେଇଥିଲା, ଭଲ ବି ଲାଗୁଥିଲା। ଟ୍ରାଏ ନିଶ୍ଚିତ କରିବେ। ତ ଆଜିର ଭିଡ଼ିଓଟି ମୋର ଏତିକି ରହୁଛି। ବାଏ ବାଏ। ତ ବାଏ ବାଏ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟସ୍ ଦେବେ।